ଏମିତି ବି ଆସେ ମୃତ୍ୟୁ। ରାସ୍ତା ଉପରେ ଜଗିଥିଲା ଯମ। ବାଇକରେ ଯାଉଥିବା ବେଳେ ହଠାତ୍ ଗଛ ଭାଙ୍ଗିଲା। ଏଥିରେ ଜଣେ ଯୁବକଙ୍କର ଜୀବନ ଯିବା ସହିତ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ବଲାଙ୍ଗିର ପାଟଣାଗଡ଼ ବେଲପଡା ଥାନା ମଣ୍ଡଳ ତେନ୍ତୁଳିମୁଣ୍ଡା ରାସ୍ତାର ଡେବ୍ରିପାଳି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଏକ ବାଇକରେ ଯାଉଥିବା ସମୟରେ ଝଡ଼ ବର୍ଷାରେ ଗଛର ଡାଳଟି ହଠାତ୍ ଭାଙ୍ଗି ପଡ଼ିଥିଲା। ମୃତ ଯୁବକ ହେଲେ ତେନ୍ତୁଳିମୁଣ୍ଡା ଗାଁର ପ୍ରଦୀପ ବନଗୁଲା। ପ୍ରଦୀପ ମାସକ ତଳେ ବିବାହ କରିଥିଲେ। ତାଙ୍କର ଏହି ଆକସ୍ମିକ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ମଣ୍ଡଳଗାର ଜିତ୍ ବନଛୋର ଏବଂ ଅନ୍ୟ ଜଣେ ଯୁବକ ଏଥିରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ଅଗ୍ନିଶମ ଓ ପୁଲିସ ପହଞ୍ଚି ରାସ୍ତା ସଫା କରିବା ସହିତ ଶବ ଜବତ କରି ଅଧିକ ତଦନ୍ତ କରୁଛି। ଏମିତି ବି ଆସେ ମୃତ୍ୟୁ। ରାସ୍ତା ଉପରେ ଜଗିଥିଲା ଯମ। ବାଇକରେ ଯାଉଥିବା ବେଳେ ହଠାତ୍ ଗଛ ଭାଙ୍ଗିଲା। ଏଥିରେ ଜଣେ ଯୁବକଙ୍କର ଜୀବନ ଯିବା ସହିତ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ବଲାଙ୍ଗିର ପାଟଣାଗଡ଼ ବେଲପଡା ଥାନା ମଣ୍ଡଳ ତେନ୍ତୁଳିମୁଣ୍ଡା ରାସ୍ତାର ଡେବ୍ରିପାଳି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଏକ ବାଇକରେ ଯାଉଥିବା ସମୟରେ ଝଡ଼ ବର୍ଷାରେ ଗଛର ଡାଳଟି ହଠାତ୍ ଭାଙ୍ଗି ପଡ଼ିଥିଲା। ମୃତ ଯୁବକ ହେଲେ ତେନ୍ତୁଳିମୁଣ୍ଡା ଗାଁର ପ୍ରଦୀପ ବନଗୁଲା। ପ୍ରଦୀପ ମାସକ ତଳେ ବିବାହ କରିଥିଲେ। ତାଙ୍କର ଏହି ଆକସ୍ମିକ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ମଣ୍ଡଳଗାର ଜିତ୍ ବନଛୋର ଏବଂ ଅନ୍ୟ ଜଣେ ଯୁବକ ଏଥିରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ଅଗ୍ନିଶମ ଓ ପୁଲିସ ପହଞ୍ଚି ରାସ୍ତା ସଫା କରିବା ସହିତ ଶବ ଜବତ କରି ଅଧିକ ତଦନ୍ତ କରୁଛି।